ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ଏମିତି ଆପ୍ ବିଷୟରେ କହିବି, ଯାହାକି ଆପଣ ନିଜର ମୋବାଇଲରେ ବିନା କାରଣରେ ଇନଷ୍ଟଲ୍ କରିବା ଉଚିତ ନୁହେଁ, କିମ୍ବା ଆପଣଙ୍କୁ କେହି କଲ୍ କରିକି ଏହି ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିବାକୁ କହୁଛନ୍ତି, ତାହେଲେ ଆପଣ ଏହି ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିବାର ଉଚିତ ନୁହେଁ। ଯଦି ଆପଣ ସେହି ଆପ୍ ଗୁଡ଼ିକୁ ନିଜର ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତି, ତାହେଲେ ଆପଣଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟର ପଇସା ଗୁଡ଼ିକ ଧଡ଼ାଧଡ଼ ଧଡ଼ାଧଡ଼ କଟିଯିବ କିମ୍ବା ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସ ଖାଲି ହୋଇଯିବ। ତ ସେହି ଆପ୍ ଗୁଡ଼ିକ କ'ଣ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଅନ୍ୟ ସାଙ୍ଗସାଥିଙ୍କ ପାଖକୁ, ସେମାନେ ମଧ୍ୟ ଏହାରି ବିଷୟରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଜିକାଲି ଯାହାକି ଡିଜିଟାଲ ଯୁଗ ହୋଇଯାଇଛି, ମାନେ ଯାହାକି ଗୋଟିଏ ମୋବାଇଲରେ ଆଉ ଗୋଟିଏ ମୋବାଇଲରେ କ'ଣ ହେଉଛି ତାହା ଦେଖାଯାଇପାରୁଛି, କିମ୍ବା ଯାହାକି ମୋବାଇଲରେ କ'ଣ ସବୁ ଚାଲିଛି ତାହା ଯାହାକି ଲ୍ୟାପଟପ୍ରେ କିମ୍ବା କମ୍ପ୍ୟୁଟରରେ ଦେଖାଯାଇପାରୁଛି। ତ ଫ୍ରେଣ୍ଡସ୍, ଠିକ୍ ସେହିଭଳି ବର୍ତ୍ତମାନ ଯାହାକି ରିମୋଟଲି ଯାହାକି ଆକ୍ସେସ୍ କରିବା ପାଇଁ ବହୁତ ଗୁଡ଼ିଏ ଆପ୍ ଆସିଯାଇଛି। ତ ସେହି ଆପ୍ ଗୁଡ଼ିକ କ'ଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଆପ୍ଟି ହେଉଛି ଟିମ୍ ଭିଉଅର୍ କ୍ୱିକ୍ ସପୋର୍ଟ। ତାପରେ ଦୁଇ ନମ୍ବରଟି ହେଉଛି ମାଇକ୍ରୋସଫ୍ଟ ରିମୋଟ୍ ଡେସ୍କଟପ୍। ତାପରେ ତିନି ନମ୍ବର ଆପ୍ଟି ହେଉଛି ଏନି ଡେସ୍କ ରିମୋଟ୍ କଣ୍ଟ୍ରୋଲ। ଚାରି ନମ୍ବର ଆପ୍ଟି ହେଉଛି AirDroid Remote Access and File। ପାଞ୍ଚ ନମ୍ବର ଆପ୍ଟି ହେଉଛି Air Mirror Remote Support and Remote Control Device। ଛଅ ନମ୍ବର ଆପ୍ଟି ହେଉଛି କ୍ରୋମ୍ ରିମୋଟ୍ ଡେସ୍କଟପ୍। ସାତ ନମ୍ବର ଆପ୍ଟି ହେଉଛି ସ୍ଲାପ୍ ସ୍ପଟ୍ ପର୍ସନାଲ ରିମୋଟ୍ ଡେସ୍କଟପ୍। ତ ଫ୍ରେଣ୍ଡସ୍, ଏହି ଆପ୍ ଗୁଡ଼ିକୁ ଯାହାକି ଆପଣଙ୍କୁ କେହି ମଧ୍ୟ କହୁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଆପଣ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ଼୍ କରନ୍ତୁ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ ଗୁଡ଼ିକୁ ଯଦି ଆପଣଙ୍କୁ କେହି କଲ୍ କରିକି କହୁଛନ୍ତି କିମ୍ବା କିଏ କଲ୍ କରିକି ଆପଣଙ୍କୁ କହୁଛନ୍ତି ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ଼୍ କରନ୍ତୁ ନାହିଁ। କାହିଁକିନା ଏହି ଆପ୍ଟି ଯାହାକି ରିମୋଟଲି ଆକ୍ସେସ୍ ଦ୍ୱାରା ଚାଲିଥାଏ, ଯାହାକି ଅନ୍ୟ ଜଣ ଏହି ଆପ୍ଟିକୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଦେବ ଏବଂ ଆପଣଙ୍କ ଠାରୁ କିଛିଟା କୋଡ଼୍ ମାଗିବ ଏବଂ ତାର ମୋବାଇଲରେ ସେହି ଆପ୍ଟିକୁ ସେ ଇନଷ୍ଟଲ୍ କରିନେବ କିମ୍ବା ଡେସ୍କଟପ୍ରେ ଅନ୍ କରିଦେବ ଏବଂ ସେହି କୋଡ଼୍ଟି ପୁଟ୍ କଲା ପରେ ଆପଣଙ୍କର ମୋବାଇଲରେ କ'ଣ ସବୁ କରୁଛନ୍ତି ତାହା ଦେଖାଯିବ, କିମ୍ବା ସେ ସେଠାରୁ ଯାହାକି ଆପଣଙ୍କର ମୋବାଇଲଟିକୁ ଚଲେଇ ପାରିବ। ତ ଯେତେବେଳେ ଯାହାକି ଏହି ଆପ୍ ଗୁଡ଼ିକୁ ଆପଣ ମୋବାଇଲରେ ଚଲେଇବେ ଆଉ ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ତାପରେ ଆପଣଙ୍କର ୟୋନୋ ହେଉ କିମ୍ବା ଯେଉଁ ସବୁ ଆପ୍କୁ ଆପଣ ଓପନ୍ କରିବେ କିମ୍ବା ଆପଣଙ୍କର ମୋବାଇଲରେ OTP ଆସିଯିବ, ତାହାକୁ ସେଠାରେ OTPଟି ଦେଇକି ସେମାନେ ପଇସାଟିକୁ ନେଇଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ସ୍କାମର ଯେଉଁମାନେ କି ସ୍କାମ୍ କରନ୍ତି, ସେମାନେ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ଼୍ କରିବା ପାଇଁ କହିଥାନ୍ତି ଏବଂ ଡାଉନଲୋଡ଼୍ କରିଥାନ୍ତି। ତ ଏହି ଆପ୍ ଗୁଡ଼ିକ କ'ଣ ପାଇଁ ଆସିଥିଲା? ତ ଦେଖନ୍ତୁ, ଏହାକୁ ଯାହାକି ଅନ୍ୟ ଲୋକଙ୍କୁ ଶିଖାଇବା ପାଇଁ, ଯେମିତିକି ଆପଣ ଯାହାକି ଏଠାରେ ଅନଲାଇନ୍ କ୍ଲାସ୍ କରି ଜାଣୁନାହାନ୍ତି କିମ୍ବା ଯିଏକି ମୋବାଇଲ ଚଲେଇ ଜାଣୁନାହାନ୍ତି, ହ୍ୱାଟ୍ସଆପ୍ରେ ଆକାଉଣ୍ଟ କେମିତି କରାଯାଏ, ଫେସବୁକ୍ରେ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ମୋତେ ଆପଣ ଯଦି ସେହି ଟିମ୍ ଭିଉଅର୍ କିମ୍ବା ସେହିଭଳି ରିମୋଟ୍ ଆକ୍ସେସ୍ର ଆପ୍ର କୋଡ଼୍ ଦେଲେ ମୁଁ ଆପଣଙ୍କୁ ବତାଇବା ପାଇଁ ଏହି ଆପ୍ଟି ବନାଯାଇଥିଲା, କିନ୍ତୁ ୟୁଜଫୁଲ୍ ପାଇଁ ବନାଯାଇଛି। କିନ୍ତୁ ଏହାକୁ ଯାହାକି ସ୍କାମର ମାନେ ଯାହାକି ଏଠାରେ ସ୍କାମ୍ କରିବା ପାଇଁ ଏହି ଆପ୍ଟିକୁ ବହୁତ ଭଲ ଭାବରେ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଜାଣିପାରିଥିବେ। ତ ଯଦି ଆପଣଙ୍କୁ ଯେକୌଣସି ଅପରିଚିତ ଲୋକ କିମ୍ବା ଯାହାକି ଅନନୋନ୍ ପର୍ସନ୍ ଆପଣଙ୍କୁ ଏହି ଆପ୍ ଗୁଡ଼ିକୁ ଡାଉନଲୋଡ଼୍ କରିବାକୁ କହୁଛନ୍ତି, then don't download this application because it will be harmful for you guys. So ଏହି ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।